Friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି। ଏଥିରେ ଆପଣମାନେ ଯଦି 10ମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନେ ବିନା ପଇସାରେ ଆପଣମାନେ ଆବେଦନ କରିପାରିବେ, କୌଣସି ବି ଟଙ୍କା ଦେବାକୁ ପଡ଼ିବନି ଆବେଦନ ସମୟରେ। ଯୋଗ୍ୟତା ରହିଛି ଆପଣଙ୍କର 10ମ ସହିତ +2 କିମ୍ବା 10ମ କେବଳ କରିଥିଲେ ଆବେଦନ କରିପାରିବେ। ଆପଣମାନଙ୍କର ଦରମା ରହିବ ଆପଣମାନଙ୍କର 19,900ରୁ ଷ୍ଟାର୍ଟିଂ ରହିବ ଏବଂ ବିଭିନ୍ନ ପ୍ରକାର ଦରମା ଆପଣମାନଙ୍କର ଏଥିରେ ରହିଛି। ଏଟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ଡିଟେଲ୍ସ ଖବର ଆମେ ଜାଣିବା ଏ ଭିଡ଼ିଓରେ, କେମିତି କ'ଣ ଆବେଦନ କରିବା, ଡିଟେଲ୍ସ ପ୍ରୋସେସ୍, ସିଲେକ୍ସନ୍ କେମିତି ରହିଛି, ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କର ସୁବିଧା ପାଇଁ ଆମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ କରିଛୁ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେଥିରେ ଆପଣମାନେ ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ଆମର ସବୁ ପ୍ରକାର PDF ଆପଣମାନେ ସେଇ ଟେଲିଗ୍ରାମରେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭେକେନ୍ସିଟି ରହିଛି, ଏଟାକୁ କେଉଁମାନେ ଆବେଦନ କରିପାରିବେ? Who can apply? All India candidate, ଇଣ୍ଡିଆର ସମସ୍ତ ପିଲା ଏଟାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। Application fee, no application fee ରହିଛି। କୌଣସି କ୍ୟାଣ୍ଡିଡେଟ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସେ ଜେନେରାଲ ହୁଅନ୍ତୁ, SBC ହୁଅନ୍ତୁ, ST ହୁଅନ୍ତୁ, ଅଦର କ୍ୟାଟେଗୋରୀ ମଧ୍ୟ ହେଇଥାନ୍ତୁ। ଠିକ୍ ଅଛି। ତାପରେ ରହିଛି ନେମ୍ ଅଫ୍ ପୋଷ୍ଟ, କ'ଣ କ'ଣ ଏଥିରେ ପୋଷ୍ଟ ରହିଛି ଦେଖନ୍ତୁ। ଏଥିରେ ପୋଷ୍ଟ ରହିଛି ଆପଣମାନଙ୍କର ଷ୍ଟେନୋଗ୍ରାଫର ପାଇଁ ରହିଛି, LDC ପାଇଁ ରହିଛି, କ୍ଲର୍କ ପାଇଁ ରହିଛି, MTS ପାଇଁ ରହିଛି, କୁକ୍ ପାଇଁ ରହିଛି, ଆକାଉଣ୍ଟାଣ୍ଟ ରହିଛି, ରେଗୁଲାର ଲେବର ରହିଛି, କାର୍ପେଣ୍ଟର ରହିଛି। ଏମିତି ପଦବୀ ଆପଣଙ୍କର ରହିଛି। ଆପ୍ଲାଏ ମୋଡ଼୍ କେମିତି ରହିବ? ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କେମିତି କ'ଣ ଡାଉନଲୋଡ଼ କରିବାକୁ ପଡ଼ିବ, ମୁଁ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଅର୍ଗାନାଇଜେସନ୍ ନେମ୍ ରହିଛି Embarkan Headquarter, Government of India ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ତାପରେ ଦେଖିବା ଆମେ ଯେଉଁ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ମାନେ ବୟସ ସୀମା ଆପଣମାନଙ୍କର ଅତି କମ୍ରୁ 18 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନଙ୍କର ଅତି ବେଶୀରେ ଆପଣମାନଙ୍କର 25 ବର୍ଷ ହେଇଥିବା ଦରକାର। ଯଦି 18ରୁ 25 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କ ମନରେ ଡାଉଟ୍ ଥିବ, ଏଜ୍ ରିଲାକ୍ସେସନ୍ ଅଛି କି? ହଁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC ST ଯେଉଁମାନେ, ସେମାନଙ୍କ ପାଇଁ 5 ବର୍ଷ ରହିଛି ଅପର ଏଜ୍ ରିଲାକ୍ସେସନ୍। OBC ମାନଙ୍କ ପାଇଁ 3 ବର୍ଷ ରହିଛି ଏବଂ PW ମାନଙ୍କ ପାଇଁ 10 ବର୍ଷ ରହିଛି। ତାପରେ ଦେଖିବା ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 41ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ରହିଛି ଦୁଇଟି ପୋଷ୍ଟ, ଲୋୟର ଡିଭିଜନ କ୍ଲର୍କ ଯେଉଁଟାକି LDC ପାଇଁ ରହିଛି 13 ଗୋଟି ପୋଷ୍ଟ। ତାପରେ ଆପଣମାନଙ୍କର ଯେଉଁଟାକି ରହିଛି ଟାଲି କ୍ଲର୍କ ପାଇଁ ରହିଛି 10 ଗୋଟି ପୋଷ୍ଟ। ତାପରେ ଆପଣଙ୍କର ରହିଛି MTS ପାଇଁ ଗୋଟିଏ ପୋଷ୍ଟ ଏବଂ କୁକ୍ ପାଇଁ ରହିଛି ଦୁଇଟି ପୋଷ୍ଟ। ତାପରେ ସଫାୱାଲା ରହିଛି ଦୁଇଟି ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ। ତାପରେ ଆପଣଙ୍କର ୱାଚମ୍ୟାନ୍ ପାଇଁ ରହିଛି ତିନି ଗୋଟି ପୋଷ୍ଟ ଏବଂ ଆପଣମାନଙ୍କର କାର୍ପେଣ୍ଟର ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ ଆଉ ରେଗୁଲାର ଲେବର ପାଇଁ ରହିଛି ପାଞ୍ଚ ଗୋଟି ପୋଷ୍ଟ। ଏମିତି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି। ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ ଯେଉଁମାନେ କରିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ରିଟିନ୍ ଏକ୍ଜାମ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରଥମତଃ ଆପଣଙ୍କର matric qualification, 10th pass certificate ଦରକାର ଏବଂ +2 ଯେଉଁମାନଙ୍କର +2 ସାର୍ଟିଫିକେଟ୍ ଦରକାର। ଯେଉଁ ଅନୁସାରେ ଏକ୍ଜାମିନେସନ୍ କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣଙ୍କର ଦରକାର। ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର ରହୁଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ରହୁଛି। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ ଦରକାର ରହୁଛି ଆଉ two self address envelope copy ମଧ୍ୟ ଦରକାର ରହୁଛି। 5 ଟଙ୍କା ଲେଖାଏଁ ଇଚ୍ ରହିବ, ଦୁଇଟାକୁ 10 ଟଙ୍କା ରହିବ। Two latest colour photo passport photo size ମଧ୍ୟ ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ଏଟାକୁ ଯେଉଁମାନଙ୍କର 10ମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ରହୁଛି LDC ପଦବୀ। LDC ପାଇଁ ଆପଣମାନେ ଆବେଦନ କରିପାରିବେ ଯଦି ଆପଣ 10th ପାସ୍ କରିଛନ୍ତି, MTS ଯେଉଁ ଭେକେନ୍ସିଟି ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ LDC ପାଇଁ ରହିଛି ଆପଣମାନଙ୍କର 12 କ୍ଲାସ୍ ପାସ୍ ରହିଥିବା ଦରକାର। ତାପରେ ଆପଣଙ୍କର ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରହୁଛି ଇଂଲିଶ ହିନ୍ଦୀର ଟାଇପିଂ କରିପାରୁଥିବା ଦରକାର 35ରୁ 30 ୱାର୍ଡ଼ ପର୍ ମିନିଟ୍ ଏବଂ ସାଲାରୀ ରହୁଛି ଆପଣଙ୍କର 19,900 ରହୁଛି ଏଥିରେ ସାଲାରୀ। 19,900ରୁ 63,200 ରହୁଛି ସାଲାରୀ। ମଲ୍ଟିଟାସ୍କିଂ MTS ପାଇଁ କ'ଣ ରହୁଛି? MTS ପାଇଁ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁଟାକି ମେଟ୍ରିକ୍ କ୍ୱାଲିଫିକେସନ୍ ରହୁଛି, pass or equivalent from recognized ବୋର୍ଡ଼ରେ ରହିଛି ଏବଂ ଆପଣଙ୍କର ସାଲାରୀ ରହିଛି ଯଦି ଆପଣଙ୍କର 18,000ରୁ 15,000 ରହିଛି ଏଥିରେ ସାଲାରୀ। ଠିକ୍ ଅଛି। ତାପରେ ଏଇଟା ଆପଣଙ୍କର ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଯେହେତୁ ଷ୍ଟେନୋଗ୍ରାଫର ପଦବୀ ରହିଛି, ଆପଣଙ୍କ ଷ୍ଟେନୋ ଜାଣିଥିବା ଦରକାର ଏବଂ ଷ୍ଟେନୋରେ ଆପଣମାନଙ୍କର ରହିଛି ୱାର୍ଡ଼ ପର୍ ମିନିଟ୍ 80 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର ଏବଂ ଟ୍ରାନ୍ସକ୍ରିପସନ୍ରେ ରହିଥିବା ଦରକାର ଆପଣଙ୍କର ଇଂଲିଶରେ 50 ୱାର୍ଡ଼ ପର୍ ମିନିଟ୍। ଠିକ୍ ଅଛି। ତାପରେ ରହୁଛି ସାଲାରୀ। ଏଥିରେ ରହିବ ଆପଣଙ୍କର 25,500ରୁ 81,100 ରହିବ ସାଲାରୀ, ଯେଉଁଟାକି ଷ୍ଟେନୋଗ୍ରାଫର ପଦବୀ ପାଇଁ। ଆପଣ କୁକ୍ ପାଇଁ ରହିଛି, ଯଦି ଆପଣ 10ମ ପାସ୍ କରିଛନ୍ତି ଆବେଦନ କରିପାରିବେ। ଏଥିରେ କୁକ୍ ପାଇଁ ନଲେଜ ରହିଛି ଆପଣମାନଙ୍କର, ମାନେ କୁକିଂର ନଲେଜ ରହିଥିବା ଦରକାର। ଠିକ୍ ଅଛି। ତାପରେ ଆପଣମାନେ ଯେହେତୁ କୁକିଂ ପାଇଁ ଆବେଦନ କରୁଛନ୍ତି, କୁକିଂର ନଲେଜ ରହିଥିବା ଦରକାର। ତାପରେ ସାଲାରୀ ରହିବ ଆପଣଙ୍କର 19,900ରୁ 63,200 ରହିବ ସାଲାରୀ। ତାପରେ ରହିଛି ଟାଲି କ୍ଲର୍କ ପାଇଁ ରହିଛି ମେଟ୍ରିକୁଲେସନ୍ ପାସ୍ ଅର୍ ଇକ୍ୱିଭାଲେଣ୍ଟ ରହିଛି ଆପଣମାନଙ୍କର ଟାଲି କ୍ଲର୍କ ପାଇଁ। ଏଥିରେ ମଧ୍ୟ ସାଲାରୀ ଆପଣଙ୍କର ସେଇ ରହିବ 9,000, 19,900ରୁ 63,200। ତାପରେ ରେଗୁଲାର ଲେବର ପାଇଁ ଆପଣଙ୍କର ରହିଛି, ଯେଉଁଟାକି 10ମ ପାସ୍ କରିଥିଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିବ 18,000ରୁ 56,900। ତାପରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ରହିଛି BCom and training in accountant work ଥିଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିଛି 25,500ରୁ 21,100 ରହିଛି। ତାପରେ ସିଲେକ୍ସନ୍ କେମିତି ରହିବ? ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ ପରେ କ୍ୱାଲିଫାଏ କଲେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ସିଲେକ୍ସନ୍ ରହିଛି, a written test will be held which have the question, ଯେଉଁଟାକି 10th standard question ରହିବ। Paper will have four selection like, ଯେଉଁଟାକି ଆପଣଙ୍କର general intelligence, reasoning, general awareness, mathematics ଆଉ ଇଂଲିଶରେ ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଧ୍ୟାନ ଦେବେ ଯେତେବେଳେ କ୍ୱେଶ୍ଚନ୍ ମାରୁଛନ୍ତି, ନେଗେଟିଭ୍ ମାର୍କିଂ ରହିଛି 0.25। ତାପରେ ଆପଣଙ୍କର ଯେଉଁମାନେ ଦେବେ, candidate appearing written test would be subjected practical skill test ପାଇଁ ମଧ୍ୟ ଡକାଯିବ। ଯାହାର ଯେଉଁଟା ପ୍ରାକ୍ଟିକାଲ୍ ରହିଛି ସେଥିପାଇଁ ମଧ୍ୟ ଡକାଯିବ। ତାପରେ ଆପଣଙ୍କର ଯେଉଁଟାକି ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଆଡ୍ରେସ୍ ନୋଟ୍ କରିପାରିବେ ଆପଣମାନେ। ଏଇ ଆଡ୍ରେସ୍ଟି ଆପଣଙ୍କର ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ଯେଉଁଟାକି ଆପଣଙ୍କର ଫର୍ମଟିକୁ ପଠାଇ ପାରିବେ। ତାପରେ ରହିଛି ଆପଣଙ୍କର ଯେଉଁଟାକି ମାନେ ଏକ୍ଜାମ୍ କେଉଁଠି କ'ଣ ରହିବ, ପୋଷ୍ଟିଂ କେମିତି କ'ଣ ହେବ। ଦେଖନ୍ତୁ, ତାପରେ ତ written test will, practical skill test will held in, ପ୍ରାକ୍ଟିକାଲଟା ଆପଣଙ୍କର ରହିବ ଯେଉଁଟାକି ମୁମ୍ବାଇରେ ରହିବ ପ୍ରାକ୍ଟିକାଲଟି ହେଲା। ତାପରେ ଆପଣମାନଙ୍କର ପୋଷ୍ଟିଂଟି ଅଲ୍ ଇଣ୍ଡିଆ ବେସିସ୍ରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 5 ଫେବୃଆରୀ ଆରମ୍ଭ ହେଉଛି, 7 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ରହୁଛି। ତେଣୁ ଆପଣମାନେ ଆବେଦନ ଚାହିଁଲେ ଆବେଦନ କରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଏଇଟା ଆମର ଅଫିସିଆଲ୍ ନୋଟିଫିକେସନ୍ ରହିଛି, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇଟା ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ସବୁକିଛି ଏଠି ଡିଟେଲ୍ସ ମେନସନ୍ କରାଯାଇଛି, କେଉଁ ପଦବୀ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, କେଉଁଥିରେ କେତେ ଗୋଟି ପଦବୀ ଅଛି, ୟୁଆର୍ କେତେ, ଏସ୍ସିର କେତେ, ଏସ୍ଟିର କେତେ, ସବୁକିଛି ଏଠି ମେନସନ୍ କରାଯାଇଛି। ପୁରା କମ୍ପ୍ଲିଟଲି ଆପଣମାନେ ଡିଟେଲ୍ ଜିନିଷ ପଢ଼ିବେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଏସ୍ ସି ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ, ସବୁକିଛି ଏଠି ମେନସନ୍ କରାଯାଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଏଠି ଲେଖାଯାଇଛି। ଠିକ୍ ଅଛି। ଆପଣଙ୍କର ଡିଟେଲ୍ସ ଏଠି ସାର୍ଟିଫିକେଟ୍ କ'ଣ କ'ଣ ଦରକାର, matriculation certificate, birth certificate, caste certificate, education certificate, ସବୁକିଛି ଏଠି ମେନସନ୍ କରାଯାଇଛି। ଆପଣ ତାକୁ ଦେଖିବେ, ଦେଖିକି ତାକୁ ଆବେଦନ କରିବେ। ଦେଖନ୍ତୁ, ଏଥିରେ ଆପଣ ଶେଷରେ ଗୋଟେ ରହିଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଆପଣ ଡାଉନଲୋଡ଼ କରିବେ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ, ନେମ୍ ଆପଣଙ୍କର ଲେଖିବେ, father's name, mother's name, date of birth, age ରହିଛି ଆପଣ କେତେ ବର୍ଷ କେତେ ମାସ କେତେ ଦିନ ତାକୁ ଲେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ତାକୁ ଲେଖିବେ। ଠିକ୍ ଅଛି। କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ତାକୁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ତାକୁ ଲେଖିବେ। ଏଠି ଆପଣଙ୍କ ଡିକ୍ଲାରେସନ୍ ଲେଖିକି ଏଠି ଆପଣ ସାଇନ୍ କରିକି କ'ଣ କରିବେ, ଏଠି ନେମ୍ ପ୍ଲେସ୍ ଦେଇକି ଏଠି ଆପଣ ଡେଟ୍ ଦେଇକି ତାକୁ ପଠାଇଦେବେ। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କର ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କଲି। ଏଇ ଟାଇପ୍ର ଜବ୍ ଅପଡ଼େଟ୍ ଆପଣ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଜାଣିବା ପାଇଁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।